ଭାରସାମ୍ୟ ହରାଇ କନ୍ଧମାଳ ଜିଲ୍ଲା କ.ନୂଆଗାଁ ଥାନା ଧୁଙ୍ଗିଆଦିଆ ଘାଟିରେ ଘଟିଲା ଅଘଟଣ। ଓଲଟିଗଲା ଗଞ୍ଜେଇ ଭର୍ତ୍ତି ଥିବା ୱାଗନର। ସୂଚନା ଅନୁସାରେ ବାଲିଗୁଡ଼ା ଅଞ୍ଚଳରେ କ.ନୂଆଗାଁ ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପୋଲିସ ପାଇଥିଲା। କ.ନୂଆଗାଁ ପୋଲିସ ପୂର୍ବ ପ୍ରସ୍ତୁତି ଅନୁସାରେ ଧୁଙ୍ଗିଆଦିଆ ଘାଟି ନିକଟରେ ଏକ ସ୍ୱତନ୍ତ୍ର ଟିମ୍ ଜଗି ରହିଥିଲେ। ପୋଲିସକୁ ହଠାତ୍ ଦେଖି ଭାରସାମ୍ୟ ହରାଇ ରାସ୍ତା କଡ଼ ଖାଲକୁ ଓଲଟି ପଡ଼ିଥିଲା ଗଞ୍ଜେଇ ଭର୍ତ୍ତି ଥିବା ୱାଗନର। ପୋଲିସ କାର ନିକଟକୁ ପହଞ୍ଚିବା ବେଳକୁ ଦୁଇ ଚାଲାଣକାରୀ ଚମ୍ପଟ ମାରିଥିଲେ। ଶେଷରେ କାରରେ ବସିଥିବା ଜଣେ ମହିଳାଙ୍କୁ କାବୁ କରିନେଇଥିଲା ପୋଲିସ। ଘଟଣାସ୍ଥଳରେ କାରଟିକୁ ଉଠାଇ ନେବା ସହିତ ଗଞ୍ଜେଇ ଭର୍ତ୍ତିଥିବା କାରକୁ ଯାଞ୍ଚ କରିଥିଲା ପୋଲିସ। କାର ଭିତରୁ 87 କେଜି 100 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ ହୋଇଛି। ଏହି ଗଞ୍ଜେଇ ବାଲିଗୁଡ଼ା ଅଞ୍ଚଳରୁ ବ୍ରହ୍ମପୁର ଚାଲାଣ ହେଉଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳ ଫୁଲବାଣୀରୁ ଚିନ୍ମୟ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।